ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇଟା ଆମର ହେଉଛି କ'ଣ ଦଶମ ଶ୍ରେଣୀ ପରିମିତିର ପାର୍ଟ 4 ଭିଡ଼ିଓ ହେଲା। ତ ଆମେ ପୂର୍ବ ଭିଡ଼ିଓରେ 9 ନମ୍ବର ପର୍ଯ୍ୟନ୍ତ ସାରି ଦେଇଥିଲେ, ବର୍ତ୍ତମାନ ଏଇଠୁ ଆମେ 10 ନମ୍ବରଠୁ କରିବାକୁ ଯାଉଛୁ, ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ ଅଛି, ଗୋଟେ ବୃତ୍ତ ଅଛି ହେଲା। ଏଇ ବୃତ୍ତର ଆମର ବ୍ୟାସାର୍ଦ୍ଧ ହେଉଛି 7 ମିଟର, ବୁଝିପାରିଲେ? ତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ମିଟର। ତ ଆମକୁ ଯିବାର ଅଛି 11 କିଲୋମିଟର ରାସ୍ତା ଯିବାର ଅଛି, ବୁଝିପାରିଲେ? ତ ଏଇ ଯୋଉ ବୃତ୍ତଟା ଥରେ ଗଡ଼ିଲେ କେତେ ବାଟ ଅତିକ୍ରମ କରିବ? ଯେତିକି ହେଉଛି ତାର ପରିଧି। ବୃତ୍ତଟା ଥରେ ଗଡ଼ିଲେ ଯେତିକି ତାର ପରିଧି ସେତିକି ବାଟ ଅତିକ୍ରମ କରିବ। ଏଇଠୁ ଷ୍ଟାର୍ଟ ହେଲା ଗଡ଼ିବା, ପୁଣି ଆସିକି ଏଇଠି ପହଞ୍ଚିବାକୁ ଏତିକି ବାଟ ହିଁ ଗତି କରିବ ସେ ଥରେ ଗଡ଼ିଲେ। ତାହେଲେ ସେ ପଚାରିଲା ଯେ ଏଇ ଯୋଉ 11 କିଲୋମିଟର ରାସ୍ତା ଅଛି, ଏଇତିକ ଗଡ଼ିଆ ମାନେ ଏଇତିକ ରାସ୍ତା ଅତିକ୍ରମ କରିବା ପାଇଁ ବୃତ୍ତକୁ କେତେ ଥର ଗଡ଼ିବାକୁ ପଡ଼ିବ, ବୁଝିପାରିଲେ? ହେଲା। ତ ବର୍ତ୍ତମାନ ଦେଖ, ୟାର ପରିଧି ଆଗ ପାଇବାର ଅଛି। କାହାର ପରିଧି? ବୃତ୍ତର ପରିଧି। ତାହେଲେ ବୃତ୍ତର ପରିଧି କେତେ ହେଇଯିବ? ତାର ଆର ହେଉଛି 7 ମିଟର। ଯଦି ଆର 7 ମିଟର, ତାହେଲେ 2 ପାଇ ଆର କେତେ ହେଇଯିବ? 2 ଗୁଣନ 22 ବିଭକ୍ତ 7 ଗୁଣନ 7, କଟିଗଲା, କେତେ ହେଇଗଲା? 44 ମିଟର। ତାହେଲେ ଥରେ ଗଡ଼ିଲେ ସେ 44 ମିଟର ରାସ୍ତା ଅତିକ୍ରମ କରୁଛି। ତାହେଲେ ଆମକୁ ଯିବାର ଅଛି କେତେ? 11 କିଲୋମିଟର। ତାହେଲେ ଆମକୁ କେତେ ଯିବାର ଅଛି? 11 କିଲୋମିଟର ଯିବାର ଅଛି। 11 କିଲୋମିଟର। ତ ୟୁନିଟ୍ ଦେଖ, ମିଟର କିଲୋମିଟର ଆମେ ଏମିତି କରିପାରିବାନି। ତାହେଲେ କ'ଣ କରିବା? ଫାଷ୍ଟ ଆମର କିଲୋମିଟରକୁ ମିଟରରେ କରିବା। ତାହେଲେ 11କୁ କେତେ ଗୁଣିଆ? 1000ରେ ଗୁଣିଆ। କ'ଣ ପାଇଁ? ଗୋଟେ କିଲୋମିଟର ହେଉଛି 1000 ମିଟର। ତାହେଲେ କେତେ ହେଇଗଲା? 11,000 ମିଟର। ତାହେଲେ ଥରେ ଏତିକି ଯାଉଛି, ଆମକୁ ଏତିକି ଯିବାର ଅଛି। ତାହେଲେ କେତେ କ'ଣ କରିବା? ତାହେଲେ ହରିବା। ତାହେଲେ ମୋଟ ଥର ଗଡ଼ିବ ସମାନେ 11,000 ବିଭକ୍ତକ 44 ହେଲା। 44 କେତେ? 11ରେ କାଟିଲେ କେତେ? 4। ଏଇଟା ହେଉଛି 11ରେ କାଟିଲେ 1000, ତାପରେ କାଟିଲେ 250, 250। ତାହେଲେ 250 ଥର କ'ଣ କରିବାକୁ ପଡ଼ିବ ଆମକୁ? ଗଡ଼ିବାକୁ ପଡ଼ିବ। କାହାକୁ? ଏ ବୃତ୍ତକୁ 250 ଥର ଗଡ଼େଇଲେ ଯାଇକି ସେ କେତେ ବାଟ ଅତିକ୍ରମ କରିବ? 11 କିଲୋମିଟର ରାସ୍ତା ଅତିକ୍ରମ କରିବ। ତ ବୁଝିପାରୁଥିବେ ଆପଣମାନେ, ହେଲା। ତ ଏଇଟା ଲେଖିଦିଅନ୍ତୁ। ଦେଖ ପିଲେ, 11 ନମ୍ବର କୋଶ୍ଚିନ୍ ଅଛି। ଗୋଟେ ସାଇକେଲ ଅଛି, ବୁଝିପାରିଲେ? କ'ଣ ଅଛି? ଗୋଟେ ସାଇକେଲ ଅଛି। ତ ସାଇକେଲର ବ୍ୟାସ ହେଉଛି କେତେ? 42 ସେଣ୍ଟିମିଟର। କେତେ? 42 ସେମି, ବୁଝିପାରିଲେ? ତାହେଲେ ତାର ବ୍ୟାସାର୍ଦ୍ଧ କେତେ? ଯଦି 42 ତ ବାହାର ତ ଛାଡ଼ିଦିଅ, ଆଗ କୋଶ୍ଚିନ୍ଟା ଆଲୋଚନା କରିଦେବା। ତାହେଲେ ତାର ବ୍ୟାସ ଦେଇଦେଇଛି 42 ସେଣ୍ଟିମିଟର। ତାହେଲେ ଆମେ ବ୍ୟାସରୁ ପରିଧି ପାଇଯିବା। ତାମାନେ ପରିଧି ମାନେ କ'ଣ? ତାମାନେ ଏଇ ଯୋଉ ଚକାଟା ଥରେ ବୁଲିବାକୁ ଯେତିକି ବାଟ ଯିବ ସେଟାକୁ ପରିଧି କହିବା। ତାମାନେ ଥରେ ବୁଲିଲେ ତା ପରିଧି ବାଟ ଯିବ, ତା ଯେତିକି ପରିଧି। ତାହେଲେ ସେ ମିନିଟକୁ କେତେ ଥର ବୁଲୁଛି? 80 ଥର ବୁଲୁଛି। ତାମାନେ ଜାଗା ଥରେ ପରିଧିର ଦୈର୍ଘ୍ୟ ପାଇଯିବା, ତାହେଲେ ଥରେର ମୂଲ୍ୟ ପାଇଯିବା। ତାହେଲେ 80 ଥର 80ରେ ଗୁଣି ଦେଲେ କ'ଣ ପାଇଯିବା? ଗୋଟେ ମିନିଟରେ କେତେ ଥର ବୁଲୁଛି ପାଇଯିବା। ତାହେଲେ ଦେଇଛି ଚକାର ଆମର ଘଣ୍ଟା, ଯୋଉ ସାଇକେଲଟିର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ମିନିଟର ଯଦି ପାଇବା, ମିନିଟକୁ କେତେ ଯାଉଛି, ତାହେଲେ 60ରେ ଗୁଣି ଦେଲେ କ'ଣ ପାଇବା? ଘଣ୍ଟା ପ୍ରତି ବେଗ ପାଇଯିବା। ତାହେଲେ ବୁଝିପାରିଲେ? ବର୍ତ୍ତମାନ ଆମ ଫାଷ୍ଟ ସେ ଯେତେବେଳେ ଆମକୁ ଦେଇଛି, ବ୍ୟାସ ଦେଇଛି, ତାହେଲେ ଆମକୁ କ'ଣ ପାଇବାର ଅଛି? 42 ସେମି। ତାହେଲେ ଆମକୁ ରେଡିୟସ୍ ପାଇବାର ଅଛି, ଆର ବ୍ୟାସାର୍ଦ୍ଧ ପାଇବାର ଅଛି। ତାହେଲେ କେତେ ହେଇଗଲା? 42 ବାଇ 2 ସମାନେ 21 ସେମି, ବୁଝିପାରିଲେ? ତାହେଲେ 21 ସେମି ହେଇଗଲା ତାର କ'ଣ ବ୍ୟାସାର୍ଦ୍ଧ। ତାହେଲେ ସେ ଥରେ ବୁଲିଲେ କେତେ ଥର ଯାଉ, କେତେ ବାଟ ଯାଉଛି? ତାହେଲେ ତା ପରିଧି ଏତିକି ବାଟ ଯିବ। ତାହେଲେ 2 ପାଇ ଆର ସମାନେ 2 ଗୁଣନ 22 ବିଭକ୍ତ 7 ଗୁଣନ ବ୍ୟାସାର୍ଦ୍ଧ କେତେ? 21। ତ ଇଏ କଟିଗଲେ କେତେ ହେଇଗଲା? 3 ହେଇଗଲା। ତାହେଲେ ଏତିକି ରଖ, ହେଲା। ଥରେ କେ ଯାଉଛି ଏତିକି, ବୁଝିପାରିଲ? ତାମାନେ ଗୋଟେ ଥର ଗଡ଼ିଲେ ସେ ଏତିକି ଥର ଯାଉଛି। ତାହେଲେ ଏକ ମିନିଟରେ ଗଡୁଛି କେତେ ଥର? 80 ଥର ହେଲା। ତାହେଲେ ଏଇତିକ ଯାଉଛି ଏକ ଥରରେ। ତାହେଲେ 80 ଥରରେ କେତେ ଯିବ? 80 ଗୁଣନ 2 ଗୁଣନ 22 ଗୁଣନ 3, ଏତିକି ଯିବ। କେତେ ଥରରେ? 80 ଥରରେ ଯିବ, ହେଲା। ତାହେଲେ ଏକ ମିନିଟରେ ଯାଉଛି 80 ଥର, ମାନେ 80 ଥର। ତାହେଲେ 60 ମିନିଟରେ କେତେ ଯିବ? ଆରେ ଏକ ମିନିଟରେ ଏତିକି ବାଟ ଯାଉଛି, 60 ମିନିଟରେ କେତେ ଯିବ? 60 ଗୁଣନ 80 ଗୁଣନ 2 ଗୁଣନ 22 ଗୁଣନ 3। ବର୍ତ୍ତମାନ ଦେଖ, ସୁଜା କରିକି କେମିତି ଗୁଣିବାକୁ ଚେଷ୍ଟା କର, ହେଲା। ତ ବର୍ତ୍ତମାନ ଦେଖ, ମୁଁ କ'ଣ କରିବି? କେତେ ଇଏ ହେଲା 848, 48 ଗୁଣନ ଏଠି ଦେଖ 2 ଦୁଗୁଣେ 4, ତିରିକି 12, 12 ଗୁଣନ ଏଠୁ ଦୁଇଟା ଗୁଣି ଦେଇଛି, 11 ରହିଲା। ତାହେଲେ ଦେଖ, 12 ଅଷ୍ଟା 96, 6 ରଖି ନେବ 9, 12 ଚଉକୁ 48, 48 9 57, ଯୋଡ଼େ ଶୂନ ଗୁଣନ 11। ତାହେଲେ ଦେଖ, 0 0 6 7 6 13, 3 ରଖିନ 1, 7 5 12, 1 13, 3 ରଖିନ 1, 5 1 6 ହେଲା। ଆମର ଏତିକି କ'ଣ ଯିବ? ମିଟର ଯିବ, ସରି, ସେଣ୍ଟିମିଟର ଯିବ, ଏତିକି ସେମି ଯିବ, ବୁଝିପାରିଲ କି ନାହିଁ? ଏତିକି ସେଣ୍ଟିମିଟର ସେ ଯିବ ଘଣ୍ଟାକୁ, ବୁଝିପାରିଲ? କାରଣ ଆମର ସେଣ୍ଟିମିଟରରେ ଦେଇଛି। ତାହେଲେ ଆମେ ଘଣ୍ଟା ପ୍ରତି ବେଗ ସାଧାରଣତଃ ମିଟର କି କିଲୋମିଟରରେ କରୁଛେ। ତାହେଲେ ସେଣ୍ଟିମିଟରରେ କେତେ ଗୁଣିଲେ ଆମର ହେଇଯିବ? ଦେଖ, 1 ମିଟର ସମାନେ 1000, ଏ ଯୋଉ ସରି, 1 କିଲୋମିଟର ସମାନେ 1000 ମିଟର ହେଲା। ତାହେଲେ 1 ମିଟର ସମାନ କେତେ ହେଇଯିବ? 100 ସେଣ୍ଟିମିଟର। ବୁଝିପାରୁଛ କି ନାହିଁ? ତାହେଲେ 1 କିଲୋମିଟର ସମାନ କେତେ ହେଇଯିବ? ଇଏ ହେଇଯିବ 100, ଇଏ ହେଇଯିବ କେତେ? 1000। ତାହେଲେ କେତେ ହେଇଯିବ? ଏକରେ 1, 2, 3, 4, 5ଟା ଶୂନ ଲାଗିଯିବ। ଏତିକି ସେଣ୍ଟିମିଟର। ଯଦି ଏତିକି ସେଣ୍ଟିମିଟର ହେଲା, ଏଠି ଆମର ଦେଖ 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଇଏ ଲକ୍ଷେ ସେଣ୍ଟିମିଟର, ତାହେଲେ କେତେ ହେଇଯିବ? 6.336 କିଲୋମିଟର ପର ଆୱାର ହେଲା। ତ ଏଇଟାକୁ ଏତିକିରେ କରିଦେଲେ ଆମର କେତେ ହେଇଯିବ? ସିକ୍ସ ପଏଣ୍ଟ କେତେ? 6 କିଲୋମିଟର 336 ମିଟର। ଏତିକି କ'ଣ ଯିବ? ଘଣ୍ଟାକୁ ସେ ଯିବ। ହେଲା, 3.6। ଯେତିକି ତମେ ମିଟରରେ ବି କରିପାରିବ। ମିଟରରେ କଲେ ଆମର କେତେ ଯିବ? 600 କେତେ? 633.6 ମିଟର ଯିବ। ହେଲା, ଏତିକି ବି ହେଇପାରିବ। ବୁଝିପାରିଲେ କେମିତି ହବ? ହେଲା, ତ ଏଇଟା ଆପଣ କିଲୋମିଟରରେ ପର ଆୱାରରେ ରଖିପାରିବେ, ମିଟର ପର ଆୱାରରେ ରଖିପାରିବେ। ସେଣ୍ଟିମିଟରରେ ରଖାଯାଏନି ସାଧାରଣତଃ ଘଣ୍ଟା ପ୍ରତି ବେଗଟା। ହେଲା, ତ ଏଇଟା ଆମର ହେଇଯାଉଛି କ'ଣ ଆନ୍ସର। 11 ନମ୍ବର ସରିଯାଇଛି ଏଠି, ଆପଣମାନେ ଲେଖିଦିଅନ୍ତୁ। ଦେଖ ପିଲେ, ଆମର 12 ନମ୍ବର କୋଶ୍ଚିନ୍ ଅଛି, ଦୁଇଟା ଚକା ଅଛି, ବୁଝିପାରିଲ କି ନାହିଁ? ଏଇଟା ଉଦାହରଣ 7 ଲେଖା। ଛୋଟ ଚକାରେ ଅଧିକ ଥର ଯିବାକୁ ପଡ଼ିବ ଗୋଟେ ବାଟ ରାସ୍ତା ଅତିକ୍ରମ କରିବା ପାଇଁ, ବଡ଼ ଚକାରେ କମ୍ ଥର ଯିବାକୁ ପଡ଼ିବ। ତ ଦେଖ, ତମର ଗୋଟେ 1 ମିଟରର ଗୋଟେ ଦୈର୍ଘ୍ୟ ଅଛି ମାପିବା ପାଇଁ। ତମ ପାଖରେ ଗୋଟେ 10 ସେଣ୍ଟିମିଟର ଗୋଟେ ସ୍କେଲ୍ ଅଛି, ଆଉ 15 ସେଣ୍ଟିମିଟର, ଆଉ ଗୋଟେ 30 ସେଣ୍ଟିମିଟର ଗୋଟେ ସ୍କେଲ୍ ଅଛି। ହେଲା କି ଛିଡ଼ିଲା ବାଲା ନୁହେଁ, 10 ସେଣ୍ଟିମିଟର ଗୋଟେ ସ୍କେଲ୍ ଅଛି, ଆଉ ଗୋଟେ 25 ସେଣ୍ଟିମିଟର ଗୋଟେ ସ୍କେଲ୍ ଅଛି। ତାହେଲେ 10 ସେଣ୍ଟିମିଟର ସ୍କେଲ୍ରେ ମାପିବାକୁ ଏଇ ଯୋଉ 100 ମିଟରକୁ କେତେ ଲାଗିବ? 10 ଥର ଲାଗିବ। ଆଉ 25 ସେଣ୍ଟିମିଟର ମାପର ଯୋଉ 25 ସେଣ୍ଟିମିଟର ସ୍କେଲ୍ରେ ମାପିବାକୁ ଏଇ ଯୋଉ 1 ମିଟରକୁ କେତେ ଥର ଲାଗିବ? ଆରେ 1 ମିଟରକୁ 4 ଥର ଲାଗିବ। ସିଏ 10 ଥର ଲାଗିଲା ବେଳେ ଇଏ 4 ଥର ଲାଗୁଛି 1 ମିଟର ରାସ୍ତାକୁ। 1 ମିଟରରେ ଯେତେବେଳେ 10 ସେଣ୍ଟିମିଟର ସ୍କେଲ୍ରେ ମାପୁଛେ, ସେ କେତେ ଥର ଲାଗୁଛି? 10 ଥର ଲାଗୁଛି। 1 ମିଟରକୁ ଯେତେବେଳେ 25 ସେଣ୍ଟିମିଟର ସ୍କେଲ୍ରେ ମାପୁଛେ, କେତେ ଥର ଲାଗୁଛି? 4 ଥର ଲାଗୁଛି। ତାହେଲେ ଅଧିକ କୋଉଥିରେ ଲାଗୁଛି? ଛୋଟ ସ୍କେଲରେ। ଛୋଟ ସ୍କେଲରେ ମାପିବା ପାଇଁ ଅଧିକ ଥର ଲାଗୁଛି। ତ ସେମିତି ଛୋଟ ଚକାରେ ଅତିକ୍ରମ କରିବା ପାଇଁ 440 ମିଟର ରାସ୍ତାକୁ ଯେତିକି ଥର ବୁଲିବାକୁ ପଡୁଛି, ବଡ଼ ଚକାରେ ରାସ୍ତାଟାକୁ ଅତିକ୍ରମ କରିବା ପାଇଁ 15 ଥର କ'ଣ ବୁଲିବାକୁ ପଡୁଛି? କମ୍ ବୁଲିବାକୁ ପଡୁଛି। ତାମାନେ ତାଙ୍କ ଭିତରେ ସାନ ଚକାରେ 15 ଥର ଅଧିକ ବୁଲିବାକୁ ପଡୁଛି। ଏଇଟା ସାଧାରଣତଃ କହିଛି ସେ, ମାନେ ବଡ଼ ଚକାରେ ଯେତିକି ବୁଲିବାକୁ ପଡୁଛି, ସାନ ଚକାରେ 15 ଥର କମ୍ ବୁଲିବାକୁ ପଡୁଛି। ଏ ଯୋଉ ସରି, 15 ଥର ଅଧିକ ବୁଲିବାକୁ ପଡୁଛି, ସାନ ଚକାରେ ଅଧିକ ଲାଗିବ ବୁଲିବା ପାଇଁ। ହେଲା, ତ ଦେଖ, ସେ ଦେଇଛି ବଡ଼ ଚକାର ପରିଧି ଆଉ ସାନ ଚକାର ପରିଧି ହଉଛି 4 ଅନୁପାତ ଏକ୍ସ। ତାହେଲେ ଆମେ ଦେଖ, 2 ପାଏ ବଡ଼ ଆର ହଉଛି 4 ଏକ୍ସ, 2 ପାଏ ସାନ ଆର କେତେ ହଉଛି? ଏକ୍ସ। ହେଲା, ଆମକୁ ରାସ୍ତା ଅତିକ୍ରମ କରିବାର କେତେ ଅଛି? ତ 440 ମିଟର। ହେଲା, ତାହେଲେ ଏଥିରେ ବି 440 ମିଟର, ୟାକୁ ବି 440 ମିଟର ଅତିକ୍ରମ କରିବାର ଅଛି। କାହାକୁ ଅଧିକ ଥର ଲାଗିବ? ଛୋଟ ଚକାକୁ। ତାହେଲେ 440 ମାଇନସ୍ ଏକ୍ସ, ଯୋଉ ବାଇ ଏକ୍ସ ବିଭକ୍ତକ 440 ବାଇ 4 ଏକ୍ସ ଇକ୍ୱାଲ ଟୁ କେତେ ଥର ଅଧିକ? 15 ଥର। ଇଏ ଯେତିକି ଥର ଅତିକ୍ରମ କରୁଛି, ଇଏ 15 ଥର ଅଧିକ ୟାଠୁ ଲାଗୁଛି। ମାନେ ଆକୁ ଯେତିକି ଥର ଅତିକ୍ରମ କରିବାକୁ ଲାଗୁଛି, ଆକୁ 15 ଥର ଅଧିକ ଲାଗୁଛି। କଣ ପାଇଁ? କାରଣ ଇଏ ଛୋଟ ଚକା, ଛୋଟ ଚକାରେ ଅଧିକ ଥର ଲାଗିବ। ତାହେଲେ ଏଇଟା ବର୍ତ୍ତମାନ ସଲ୍ଭ କରିଦେଲେ ଆମେ ପାଇଯିବା କ'ଣ? ଏକ୍ସ ର ମୂଲ୍ୟ ପାଇଯିବା। ଏକ୍ସ ର ମୂଲ୍ୟ ପାଇଗଲେ ଆର ର ମୂଲ୍ୟ ପାଇଯିବା। ଆର ର ମୂଲ୍ୟ ପାଇଗଲେ 2 ପାଇ ଆର ସାନ ଇଏ ପାଇଯିବା। ବର୍ତ୍ତମାନ ଦେଖ, 440 ବିଭକ୍ତକ ଏକ୍ସ ମୁଁ କ'ଣ କଲି? କମନ ନେଇଗଲି। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଦେଖ, 1 ମାଇନସ୍ 1 ବାଇ 4 ଇକ୍ୱାଲ୍ସ ଟୁ 15। ତାହେଲେ ଦେଖ, 440 ବିଭକ୍ତକ ଏକ୍ସ, ଇଏ ହେଲା କେତେ? 4 ଏଲସିଏମ୍ ପଳେଇଲା, ଉପରେ ହେଇଗଲା 4 ମାଇନସ୍ 1 ଇକ୍ୱାଲ୍ସ ଟୁ 15। ତାହେଲେ ଦେଖ, 440 ବିଭକ୍ତକ ଏକ୍ସ ଗୁଣନ ଆମର ହେଇଗଲା 3 ବିଭକ୍ତକ 4 ଇକ୍ୱାଲ୍ସ ଟୁ 15। ହେଲା, ବର୍ତ୍ତମାନ ଦେଖ, ଏକ୍ସ କୁ ଏପଟକୁ ନେଇଯିବି। ହେଲା, ଏକ୍ସଟା ହରି ହେଇକି ଅଛି, ଏପଟକୁ ପଳେଇଲେ ଇଏ 4କୁ ଏକ୍ସ ଯୋଡ଼ାକ ଏପଟକୁ ପଳେଇବ। ତାହେଲେ 15 ଗୁଣନ 4 ଗୁଣନ ଏକ୍ସ ଇକ୍ୱାଲ୍ସ ଟୁ 440 ଗୁଣନ 3। ଦେଖ, ମୁଁ ଗୁଣନ ଆଗ କରୁନି। ହେଲା, ତ ଦେଖ, ଏଠି କେତେ ରହିବ? ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ? 440 ଗୁଣନ 3 ବିଭକ୍ତକ 15 ଗୁଣନ 15 ଗୁଣନ 4। ତ ଦେଖ, 3କୁ ଇଏ କାଟିଲେ 5 ହେଲା, 5 ଇଏ କାଟିଲେ କେତେ? 5 ଅଷ୍ଟା 40, 5 ଅଷ୍ଟା 40, ଇଏ କାଟିଲେ 22। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଇଗଲା? 22। ବୁଝିପାରିଲେ? ଏକ୍ସ ର ମୂଲ୍ୟ ଆମର 22 ହେଇଗଲା। ତାହେଲେ ଆମର ଇଏ ବଡ଼ ଇଏର ପରିଧି କେତେ ହେଇଯିବ? 4 x। 4 x equal to 88। X equals to ଆମକୁ ତ ଦେଇଛି 22, ଆଉ କ'ଣ? ତାହେଲେ ଇଏ ହେଇଗଲା କ'ଣ? ଯୋଡ଼ା ପରିଧି 22 ମିଟର, ଇଏ ହେଲା 44 ମିଟର, ଏ ଯୋଉ ହଁ, ଇଏ ହେଲା କେତେ? 88 ମିଟର, ଇଏ ହେଲା 22 ମିଟର। ହେଲା, ଏତିକି ହେଇଗଲା ଆମର କୋଶ୍ଚିନ୍। ତ ପରିଧି ଦୁଇଟା ପଚାରିଛି ଆମକୁ ସେ, ବୃତ୍ତ ଦୁଇଟାର ପରିଧି କେତେ? ତାହେଲେ ପରିଧି ଗୋଟେ ହେଉଛି 4 ଏକ୍ସ, ଗୋଟେ ହେଉଛି ଏକ୍ସ। ତାହେଲେ ଏକ୍ସଟା ଆମର 22 ବାହାରି ପଡ଼ିଲା, ତାହେଲେ 4 ଏକ୍ସଟା କେତେ ହେଇଯିବ? 88। ତାହେଲେ ବଡ଼ ପରିଧି ହେଇଗଲା 88, ସାନ ପରିଧି ହେଇଗଲା 22। ଦେଖ ପିଲେ, ଆମର।
ଆମର 13 ନମ୍ବର କୋଶ୍ଚିନ୍ ଅଛି, ହେଲା, ଗୋଟେ ଅଧା ବୃତ୍ତାକାର ଗୋଟେ ଜମି ଅଛି। ମାନେ ବୃତ୍ତଟା ମାନେ କ'ଣ? ବୃତ୍ତ ତାର ଅଧା ନେଇଗଲେ ଏଇଟା ଅର୍ଦ୍ଧବୃତ୍ତ ହେଇଗଲା। ହେଲା, ୟା ଚାରିପଟେ ଆମକୁ କ'ଣ କରିବାର ଅଛି? ବାଡ଼ ବୁଲେଇବାର ଅଛି। ହେଲା, ବାଡ଼ ବୁଲିବା ପାଇଁ ଆମର ଗୋଟେ ମିଟରକୁ ଖର୍ଚ୍ଚ ହେଉଛି କେତେ? 75 ପଇସା। କେତେ? ଗୋଟେ ମିଟରକୁ 75 ପଇସା ଖର୍ଚ୍ଚ ହେଉଛି। ହେଲା, ତାହେଲେ ଟୋଟାଲ ଖର୍ଚ୍ଚ ହେଇଛି 216 ଟଙ୍କା। କେତେ ଖର୍ଚ୍ଚ ହେଇଛି? 216 ଟଙ୍କା। ତାହେଲେ ସେ ପଚାରିଛି ଯେ ଏହାର ବ୍ୟାସ କେତେ, ଏଇ ଯୋଉ ବୃତ୍ତଟାର, ଅର୍ଦ୍ଧବୃତ୍ତର ବ୍ୟାସ କେତେ ଆମକୁ ପଚାରିଛି। ହେଲା, ତ ଦେଖ, ଫାଷ୍ଟ ଆମର 216 ଟଙ୍କା ଖର୍ଚ୍ଚ ହେଇଛି। ହେଲା, ତାହେଲେ 216 ଟଙ୍କା କେତେ ପଇସା ହେଲା? ଏତିକି ପଇସା। ହେଲା, ଗୋଟେ ମିଟରକୁ ହେଉଛି ଏତିକି ପଇସା, 75 ପଇସା। ତାହେଲେ ଏତିକି ଟଙ୍କା କେତେ ମିଟର ପାଇଁ ଖର୍ଚ୍ଚ ହେଇଥିବ? 216, ଏଇ ଯୋଉ କେତେ ଏଇଟା, 21,600 ପଇସା ବିଭକ୍ତ 75। ହେଲା, ମୁଁ ଜାଗା 75 କାଟିବି ଆମର। ଦେଖ, ମୁଁ ଏଟା ଲେଖିପାରିବି, ଦେଖ, ଏଇଟା 216 ଗୁଣନ 100 ଲେଖିପାରିବି। 75 କାଟିଲେ ଇଏ 3, ଇଏ ହେଉଛି 4। ବର୍ତ୍ତମାନ ଦେଖ, 3ରେ କାଟିଲେ 7 ତିରିକି 21, ଦୁଗୁଣେ 72, ଚଉକୁ କେତେ ହେଇଗଲା? ଏତିକି ମିଟର ହେଉଛି କ'ଣ ଆମର 72 ଗୁଣନ 4। 72 ଗୁଣନ 4 ହେଲା କ'ଣ ତାର ଏତିକି ମିଟର କ'ଣ ହେଉଛି ତାର ପରିସୀମା। ହେଲା, ଏତିକି ହେଉଛି ତାର ପରିସୀମା। ତାହେଲେ ପରିସୀମାର ସୂତ୍ର କ'ଣ ଆମେ ଜାଣିଛେ? ପୁରା ବୃତ୍ତର ସୂତ୍ର ହେଉଛି 2 ପାଇ ଆର୍। ମାନେ ଯଦିକା ପୁରା ବୃତ୍ତ ଥାନ୍ତା, ତାର ପରିଧି ହେଉଛି କ'ଣ? 2 ପାଇ ଆର୍। ମାନେ ତମେ ଅଧା କରିଦେବି, ଅଧା କରିଦେଲେ କେତେ ହେଇଗଲା? ପାଇ ଆର୍ ହେଇଗଲା। ତାହେଲେ ଏଇଟା ହେଇଗଲା ତାର ପରିଧି। ନାଇଁ, ଏଇଟା ନୁହଁ, କାରଣ ଏଇଟା ବନ୍ଦ କରିବାର ଅଛି। ଏଇଟା ବର୍ତ୍ତମାନ ମେଲା ହେଇଗଲା। ବର୍ତ୍ତମାନ ବନ୍ଦ କରିବା ପାଇଁ ଆମକୁ ଏତିକି ଯିବାକୁ ପଡ଼ିବ। ଏତିକି ଏଇଟା ଏଇଠି ମଝିରେ କ'ଣ ହବ? କେନ୍ଦ୍ର ଦେଇକି। ତାହେଲେ ଇଏ ବି ଆର୍, ଇଏ ବି ଆର୍, ତାହେଲେ କ'ଣ ହେଇଗଲା? 2 ଆର୍। ତାହେଲେ ପାଇ ଆର୍ ପ୍ଲସ୍ 2 ଆର୍, ତା ମାନେ ପାଇ ଆର୍ ପ୍ଲସ୍ 2 ଆର୍ ର ଦୈର୍ଘ୍ୟ ହେଉଛି କେତେ? ଏତିକି, 72 ଗୁଣନ 4। ବୁଝିପାରିଲ କି ନାହିଁ? ତାହେଲେ ଏଠି କେତେ କମନ ନେଇଯିବି? ଆର୍ କମନ ନେଇଗଲେ ପାଇ କେତେ? 22 ବିଭକ୍ତ 7 ମିଶାଣ 2 ଇକ୍ୱାଲ ଟୁ 72 ଗୁଣନ 4। ଦେଖ, ଗୁଣୁନି, କ'ଣ ପାଇଁ ଗୁଣୁନି? ତମେ ନିଜେ ଦେଖିବ ଲାଷ୍ଟ ବେଳକୁ କଟାକଟି କେମିତି ସହଜରେ ହେଇଯିବ। ତାହେଲେ ଦେଖ, 7 7 ରହିଲା, ଇଏ ହେଇଗଲା 22 ମିଶାଣ କେତେ ହେଇଗଲା? 7 ଗୁଣେ 14 ହେଲା, ଇକ୍ୱାଲ୍ସ ଟୁ 72 ଗୁଣନ 4। ତ ଆର୍ ଇକ୍ୱାଲ୍ସ ଟୁ ଆମର ଦେଖ, ଏପଟ ହରି ହେଇଯିବ, 72 ଗୁଣନ 4 ଗୁଣନ 4ଟା ହେଇକି ଅଛି, ଏପଟେ ଗଲେ ଗୁଣି ହେଇଯିବ। ଏଇଟା କେତେ ହେଇଯିବ? 36। ଦେଖିଲ, 4 2 6, 3 1, ଏ ଯୋଉ 2 1 3, 36 ଦୁଗୁଣେ। ଦେଖିଲ, କଟିଗଲା ସହଜରେ। ମୁଁ ଦେଖୁ ଦେଖୁ ଜାଣିଦେଲି। ଏଇଟା ଗୁଣିଥାନ୍ତି, ଏଇଟା 288 କରିଥାନ୍ତି, ତାପରେ ଏଠୁ ପୁଣି ମୋତେ ଆହୁରି କଷ୍ଟ କରିଥାନ୍ତା। ହେଲା, କାଟିଲା ବେଳକୁ ପୁଣି। ବର୍ତ୍ତମାନ ଦେଖ, ଆର୍ ର ଦୈର୍ଘ୍ୟ କେତେ ହେଇଗଲା? 7 ଦୁଗୁଣେ 14, ଚଉକୁ କେତେ? 56। 56 ଆମର କେତେ ହେଇଗଲା ମିଟର। ତାହେଲେ ଆର୍ ର ଦୈର୍ଘ୍ୟ ହେଇଗଲା 56 ମିଟର। ସିଏ ଆମକୁ 2 ଆର୍ ର ଦୈର୍ଘ୍ୟ ପଚାରିଛି। 2 ଆର୍ ଇକ୍ୱାଲ୍ସ ଟୁ କେତେ? 56 ଗୁଣନ 2, ବ୍ୟାସର ଦୈର୍ଘ୍ୟ ପଚାରିଛି, 112 ମିଟର। ହେଲା, ତାହେଲେ ଆମର ବ୍ୟାସର ଦୈର୍ଘ୍ୟ କେତେ ହେଇଗଲା? 112 ମିଟର। ତାପରେ ଲେଖିଦବ, ଅତଏବ ଅର୍ଦ୍ଧବୃତ୍ତର ବ୍ୟାସର ଦୈର୍ଘ୍ୟ ହେଉଛି କେତେ? 112 ମିଟର। ବୁଝିପାରିଲେ? ହେଲା, ଏଇଠି ଆମର କେତେ ନମ୍ବର ସରିଗଲା? 13 ନମ୍ବର। ହେଲା, ବର୍ତ୍ତମାନ କରିବା 14 ନମ୍ବର। ଏଇଟା ଲେଖିଦିଅନ୍ତୁ। ଦେଖ ପିଲେ, ସିଏ ଏଇଟା ଆମର କେତେ ନମ୍ବର ହେଲା? 14 ନମ୍ବର ହେଲା, 14 ନମ୍ବର। ତ ଦେଖ, ସେ କହିଲା ଯେ ଗୋଟେ ଘୋଡ଼ା ଗାଡ଼ି ଅଛି, ମାନେ ଘୋଡ଼ା ଏଇଠି ମଝିରେ ବନ୍ଦ ହେଇଛି। ତ ସିଏ ଯାହା ବି ଗୋଟେ ଘୋଡ଼ା ଏଇଠି କ'ଣ କଲା? ବୃତ୍ତ ଚାରିପଟେ ବୁଲିଲା, ପୁଣି ଏଇ ଯୋଉଠୁ ଆସିଥିଲା ହେଇ ଯାଏଁ ବୁଲିଲା, ପୁଣି ହେଇଠୁ ଆସିକି କେନ୍ଦ୍ରକୁ ଆଇଲା। ବୁଝିପାରିଲ? ତାମାନେ ସେ କ'ଣ କଲା? 2 ପାଇ ଆର୍ ବାଟ ବୁଲିଲା, ପୁଣି ଆର୍ ବାଟ ବୁଲିଲା, ଆର୍ ବାଟ ଆଇଲା, ମାନେ ବ୍ୟାସାର୍ଦ୍ଧ ବାଟ ଆଇଲା। କେନ୍ଦ୍ରକୁ ଆସିବା ପାଇଁ ତାକୁ ଆର୍ ଟ୍ରାଭେଲ କରିବାକୁ ପଡ଼ିବ। ଏଇଠୁ ଏଯାଏଁ ଆସିବା ପାଇଁ ତାକୁ କେତେ ବାଟ ଗତି କରିବାକୁ ପଡ଼ିବ? ଆର୍ ବାଟ। ତାହେଲେ 2 ପାଇ ଆର୍ ପ୍ଲସ୍ ଆର୍ କେତେ? 10 ମିନିଟ୍ କେତେ 12 ସେକେଣ୍ଡ ଲାଗିଲା। 10 ମିନିଟ୍ ହେଉଛି କେତେ? 600। 612 ସେକେଣ୍ଡ ଲାଗିଲା ତାକୁ। ବୁଝିପାରିଲ? ଏତିକି ବାଟ ଯିବାକୁ 612 ସେକେଣ୍ଡ ଲାଗିଲା। ତାହେଲେ ସେ କହିଛି ଆମର କେବଳ ବୃତ୍ତରେ ବୁଲିବା ପାଇଁ କେତେ ସମୟ ଲାଗିବ? ତାହେଲେ ଦେଖ, 2 pi r plus r equals to 612 second। ବର୍ତ୍ତମାନ ଦେଖ, ଆର୍ କମନ୍ ନେଇଗଲି, 2 ପାଇ ପ୍ଲସ୍ 1 ଇକ୍ୱାଲ୍ସ ଟୁ 612 ହେଲା ସେକେଣ୍ଡ। ସେକେଣ୍ଡ ଲେଖିବା ଦରକାର ନାହିଁ ନା, ଲେଖନି ଆଉ। ତାହେଲେ ଆର୍ ଦେଖ, ଆର୍ ଲେଖିଲା। ତାପରେ ଦେଖ, ଆମର ଏଠି କେତେ ହେଇଗଲା? 2 ଗୁଣନ 22 ବିଭକ୍ତ 7 ମିଶାଣ 1 ଇକ୍ୱାଲ୍ ଟୁ 612 ହେଲା। ବର୍ତ୍ତମାନ ଆର୍ ଦେଖ କେତେ ହେଇଗଲା? 7 ହେଇଗଲା, 44 ମିଶାଣ 7 ଇକ୍ୱାଲ୍ ଟୁ 612। ବର୍ତ୍ତମାନ ଦେଖ, ଆର୍ ଗୁଣନ ଇଏ ହେଲା କେତେ? 51 ବିଭକ୍ତ 7 ଇକ୍ୱାଲ୍ ଟୁ 612। ତାହେଲେ ଆର୍ ଇକ୍ୱାଲ୍ସ ଟୁ 612 ଗୁଣନ 7 ବିଭକ୍ତକ 51 ହେଲା। 51 ଦେଖ, 50, 50କୁ 12ରେ ଗୁଣିଲେ ହେଉଛି କେତେ? 50କୁ 6ରେ ଗୁଣିଲେ 300, 50କୁ 12ରେ ଗୁଣିଲେ 600। ତାହେଲେ ଇଏ ହେଇଗଲା କେତେ? 12 ଥର। ତାହେଲେ ଆର୍ ର ଦୈର୍ଘ୍ୟ ଆର୍ କେତେ ହେଇଗଲା? 84 ସେକେଣ୍ଡ। ତାମାନେ ଆର୍ରେ ଗତି କରିବାକୁ ଲାଗୁଛି 84 ସେକେଣ୍ଡ।
ହେଲା, ଟୋଟାଲ ଆର ସାଙ୍ଗରେ କେନ୍ଦ୍ରରେ ଗତି କରିବାକୁ ଲାଗୁଛି କେତେ? ଏ ଯୋଉ ପରିଧିରେ ଗତି କରିବାକୁ, ତା ସାଙ୍ଗରେ ଆର୍ ରେ ଗତି କରିବାକୁ 612 ସେକେଣ୍ଡ। ତାହେଲେ କେବଳ ଟୁ ପାଇ ଆର୍ ରେ ଗତି କରିବାକୁ କେତେ ଲାଗିବ? ଟୁ ପାଇ ଆର୍ ରେ ଗତି କରିବାକୁ ତାହେଲେ କେତେ ଲାଗିବ? ଟୁ ପାଇ ଆର୍ ପ୍ଲସ୍ ଆର୍ ରୁ ମାଇନସ୍ କରିଦେବା କେତେ? ଆର୍ ରେ ଯେତିକି ଟାଇମ୍ ଲାଗୁଛି। ତାହେଲେ ଟୁ ପାଇ ଆର୍ ପ୍ଲସ୍ ଆର୍ ରେ ଗତି କରିବାକୁ କେତେ ଲାଗୁଛି? 612 ମାଇନସ୍ କେବଳ ଆର୍ ରେ ଯିବାକୁ କେତେ ସମୟ ଲାଗୁଛି? 84। 84 ଫେଡ଼ିଦେଲେ ବାହାରି ପଡ଼ିବ ଆମର କେତେ? ଟୁ ପାଇ ଆର୍ ରେ। ତାହେଲେ ଦେଖ, 12ରୁ 4 ଗଲେ 8, ତାହେଲେ ଏଠି ହେଲା 0, କେତେ ହେଲା? 10, 10ରୁ 2 ହେଲେ 500, 528 ସେକେଣ୍ଡ ଲାଗିବ। କୋଉଟାରେ? ଆମର କେବଳ ବୃତ୍ତରେ ଗତି କରିବା ପାଇଁ କେତେ ଲାଗୁଛି? 528 ସେକେଣ୍ଡ। ବୁଝିପାରିଲ? ହେଲା, ତ କ'ଣ କଲି? ଫାଷ୍ଟ ବୃତ୍ତରେ ଆଉ ଇଏରେ ବ୍ୟାସାର୍ଦ୍ଧରେ ଦେଇଛି। ତାହେଲେ ଆମର ବ୍ୟାସାର୍ଦ୍ଧରେ ବାହାରି ପଡ଼ିଲା 84 ସେକେଣ୍ଡ। ତାହେଲେ ଟୋଟାଲ ଲାଗିଛି 612 ସେକେଣ୍ଡ। ତାହେଲେ 612ରୁ 84 ଫେଡ଼ିଦେଲି, ଆମର କେତେ ହେଲା? 528 ସେକେଣ୍ଡ ଲାଗୁଛି। କୋଉଥିରେ ଗତି କରିବାକୁ? ଆମର ଇଏରେ, ଯୋଉ କ'ଣ କେବଳ ବୃତ୍ତ ପରିଧିରେ। ଦେଖ ପିଲେ, ସେ ଦେଇଛି ଗୋଟେ ବୃତ୍ତରେ ଟୋଟାଲ ବୁଲିବାକୁ ଯେତିକି ସମୟ ଲାଗେ, ତା ଏଇ ଯୋଉ ବ୍ୟାସରେ ବୁଲିବାକୁ କେତେ ଲାଗେ? 45 ସେକେଣ୍ଡ କମ୍ ଲାଗେ। ବୁଝିପାରିଲ? ତାମାନେ ଏଇଟାରେ ଅଧିକ ଟାଇମ୍ ଲାଗୁଛି ପରିଧିରେ, ବ୍ୟାସରେ କେତେ ଲାଗେ? କମ୍, 45 ସେକେଣ୍ଡ କମ୍ ଲାଗୁଛି। ତାହେଲେ ୟା ଟାଇମ୍ରୁ ୟା ଟାଇମ୍ ଫେଡ଼ିଦେଲେ 45 ସେକେଣ୍ଡ ହେଇଯିବ। ବୁଝିପାରିଲ? ତାହେଲେ 1 ମିନିଟରେ ସେ ଯାଉଛି 80 ମିଟର। ତାହେଲେ ଆମକୁ ବ୍ୟାସର ଦୈର୍ଘ୍ୟ କେତେ ପଚାରିଛି। ତାହେଲେ ଦେଖ, 1 ମିନିଟରେ ଆନ୍ସର କେମିତି ହବ? 1 ମିନିଟରେ ଯାଉଛି 80 ମିଟର। କେତେ? 80 ମିଟର। ତାହେଲେ 45 ସେକେଣ୍ଡ କମ୍ ଲାଗିଛି। ତାହେଲେ 45 ସେକେଣ୍ଡ କମ୍ ପାଇଁ କମ୍ ଲାଗିଛି, କାରଣ ଇଏ 45 ଏତିକି ମିଟର ଅଧିକ ହେଇଥିବ, ଏ 45 ସେକେଣ୍ଡର ମିଟରଟା ଇଏ ଅଧିକ ହେଇଥିବ। ତାହେଲେ ଦେଖ, 45 ସେକେଣ୍ଡରେ କେତେ ମିଟର ଯିବ? ତାହେଲେ 1 ମିନିଟ୍ ହେଉଛି 60 ସେକେଣ୍ଡ, 60 ସେକେଣ୍ଡରେ 80, ତାହେଲେ 1 ସେକେଣ୍ଡରେ ଯିବ 80 ବାଇ 60। 45 ସେକେଣ୍ଡରେ ଯିବ 80 ବାଇ 60 ଗୁଣନ 45। ଇଏ କଟିଲା କେତେ? 3। ଇଏ କଟିଲା 2, ଏ ଯୋଉ 4, 4 କଲେ 20, ତାହେଲେ ଯିବ 60 ମିଟର। ତାହେଲେ ଏଇ ଯୋଉ 60 ମିଟର ହେଲା, 60 ମିଟର ଅଧିକ ହେଉଛି ଇଏ, ହେଇଥିପାଇଁ ୟାକୁ 45 ସେକେଣ୍ଡ କମ୍ ଲାଗୁଛି, ମାନେ ଇଏ ତାଠୁ 60 ମିଟର ଅଧିକ ବୋଲି। ଆରେ ବୁଝିପାରୁଛ କି ନାହିଁ? ଇଏ ଯେତିକି, ୟାଠୁ ଇଏ କେତେ? 60 ମିଟର କମ୍, ତାହେଲେ ସେଥିପାଇଁ ଏତିକି ଟାଇମ୍ ଲାଗୁଛି। ତାହେଲେ ମୁଁ ଯଦି ଟୁ ପାଇ ଆର୍ ରୁ ବର୍ତ୍ତମାନ ଟୁ ଆର୍ ଫେଡ଼ିବି, ଆମର କେତେ ହେଇଯିବ? 60 ମିଟର। ବୁଝିପାରିଲେ ନାଇଁ? ଦୈର୍ଘ୍ୟ ବାହାରି ପଡ଼ିଲା। ବର୍ତ୍ତମାନ ଦେଖ, ଟୁ ଆର୍ କମନ୍ ନେଇଗଲି। ବର୍ତ୍ତମାନ ଦେଖ, ଟୁ ଆର୍ କମନ୍ ନେଇଗଲି, ଆମକୁ ଟୁ ଆର୍ ପଚାରି ଡାଇରେକ୍ଟ ବାହାରି ପଡ଼ିବ। ତାହେଲେ ପାଇ ହେଲା କେତେ? 22 ବିଭକ୍ତ 7 ଫେଡ଼ାଣ 1 ସମାନ କେତେ ହେଇଗଲା? 60 ମିଟର। ତାହେଲେ ଟୁ ଆର୍ ଇକ୍ୱାଲ୍ସ ଟୁ, ଦେଖ, ଇଏ ହେଲା 22 ଫେଡ଼ାଣ 7 ବିଭକ୍ତ 7 ଇକ୍ୱାଲ୍ ଟୁ କେତେ ହେଇଗଲା? 60 metre. This implies 2r equals to ଆମର 60 ଗୁଣନ 7, ଇଏ ହେଲା 22ରୁ 7 ଗଲେ କେତେ? 15, 15, ଇଏ ହେଲା 4। ତାହେଲେ ଆମର ଟୁ ଆର୍ ର ଦୈର୍ଘ୍ୟ କେତେ ହେଇଗଲା? କେତେ? 7 ଚଉ 28 ମିଟର। ବୁଝିପାରିଲ? ଏଇଟା ହେଉଛି ଆନ୍ସର। ତାହେଲେ ଆମର ବ୍ୟାସର ଦୈର୍ଘ୍ୟ କେତେ ହେଇଗଲା? 28 ମିଟର ହେଲା। ତ ଏଇଠି ସେ କ'ଣ ଦେଇଛି? ପରିଧିରେ ଯେତିକି ସମୟ ଲାଗୁଛି ଆମକୁ, କୋଉଠି ତାଠୁ କମ୍ ଲାଗୁଛି 45 ସେକେଣ୍ଡ, ବ୍ୟାସରେ ଯିବାକୁ 45 ସେକେଣ୍ଡ କମ୍। ତାହେଲେ ଗୋଟେ ମିନିଟରେ 80 ମିଟର ଯାଉଛି, ତାହେଲେ 45 ସେକେଣ୍ଡରେ ଯାଉଛି 60 ମିଟର। ତାହେଲେ ଏଇ ଯୋଉ 60 ମିଟର କମ୍ କାହାଠୁ? ବ୍ୟାସାର୍ଦ୍ଧର, ଏ ଯୋଉ ବ୍ୟାସଟା ୟାଠୁ କମ୍ କାହାଠୁ? ପରିଧିଠୁ। ତାହେଲେ ଜାଗା ପରିଧିଠୁ କମ୍, ତାହେଲେ ପରିଧି ହେଉଛି ଟୁ ପାଇ ଆର୍, ବ୍ୟାସ ହେଉଛି ଟୁ ଆର୍, ତାହେଲେ ଫେଡ଼ିଲେ ହେଉଛି 60 ମିଟର। ତାହେଲେ 60 ମିଟର ହେଇଗଲେ ଆମର ଟୁ ଆର୍ କେତେ ହେଇଗଲା? 28 ମିଟର ହେଲା। ତ ଟୁ ଆର୍ଟା କ'ଣ ଆମର ବ୍ୟାସ, ତାହେଲେ ବ୍ୟାସ କେତେ ହେଇଗଲା? 28 ମିଟର ହେଲା। ଏଇଠି ଆମର 15 ନମ୍ବର ସରିଯାଇଛି। ତ ଏଇଭଳି ଭାବରେ ଆମେ କ'ଣ କରିଛେ? ଏଇ ଭିଡ଼ିଓରେ ଆମେ 10 ନମ୍ବରରୁ 15 ନମ୍ବର ଯାଏଁ କରିଦେଇଛେ। ହେଲା, 6 ଖଣ୍ଡ ସାରି ଦେଇଛେ। ତ ଆପଣମାନେ କ'ଣ କରନ୍ତୁ, ଏଇ 6 ଖଣ୍ଡ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଭିଡ଼ିଓ କାଲି ଆସିଲା ପର୍ଯ୍ୟନ୍ତ ଆପଣ ଏଇ 6 ଖଣ୍ଡ ଭଲରେ ପ୍ରାକ୍ଟିସ୍ କରିଥାନ୍ତୁ, ଯେମିତି ଏଇ 6 ଖଣ୍ଡ ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ ଆଉ ଆଗକୁ କରିବା। ବୁଝିପାରିଲେ? ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ। ଏଇଠି ରହୁଛି, ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ହେଲା, ଧନ୍ୟବାଦ।